ଉଦୀୟମାନ ଭାର ଉତ୍ତୋଳନକାରୀ ସ୍ନେହା ସୋରେନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବା ସହ ଅନେକ ପଦକ ଜିତିଛନ୍ତି। ସ୍ନେହାଙ୍କ ସଫଳତା ପଛରେ ରହିଛି ଦୁଃଖଦପୂର୍ଣ୍ଣ ଓ ସଂଘର୍ଷର ଲମ୍ବା କାହାଣୀ। ବାପା ମାଙ୍କୁ ହରାଇଥିବା ସ୍ନେହା ଏବେ ପଞ୍ଜାବର ପଟିଆଲାରେ ପ୍ରଶିକ୍ଷଣ ନେଉଛନ୍ତି। ସ୍ନେହା ଗୋଟିଏ ପଟେ ନିଜର କ୍ରୀଡ଼ା ପ୍ରତିଭା ବଳରେ ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣୁଥିବା ବେଳେ ଅନ୍ୟପଟେ ମରାମତି ଅଭାବରୁ ବାପା ମାଙ୍କ ସ୍ମୃତି ଜଡ଼ିତ ଘରଟି ମାଟିରେ ମିଶିଯାଇଛି।
ସେ ବର୍ତ୍ତମାନ ଆମ ଭାରତବର୍ଷକୁ ରିପ୍ରେଜେଣ୍ଟ କରୁଛନ୍ତି ୱେଟ୍ ଲିଫ୍ଟିଂରେ। ବଡ଼ ବାପା ଦେହାନ୍ତ ହେଲା ପରେ କି ବଡ଼ ମା ଦେହାନ୍ତ ହେଲା ପରେ ସିଏ ଆମ ପାଖରେ ହିଁ ଅଛି, ଆଉ ତାର ଯେତିକି ଦାୟିତ୍ୱ ବି ଆମେ ସବୁ ସମ୍ପୂର୍ଣ୍ଣ ଭାବେ ନିଭାଉଛୁ। ଗୋଟେ ବାପା ମା ଚାଲିଗଲା ପରେ ସେ ତାର ବାପା ମା କାମିଟାକୁ ଆମେ ଅନୁଭବ କରିବା ପାଇଁ ଦେଉନୁ। ତ ଆମେ ସେତିକି ସ୍ନେହ ଭଲ ପାଇବା ତାକୁ ଦେଉଛୁ, ସେ ବାପା ମାଙ୍କର କାମି ଆମେ ବିଲକୁଲ ହିଁ ତାକୁ ଜଣାପଡ଼ିବା ପାଇଁ ଦେଉନୁ। ଆଉ ଯେ ସବୁଠୁ ଖୁସିର କଥା ହେଉଛି, ଆମେ ତାକୁ ଏତେ ଭଲରେ ରଖିପାରୁଛୁ। ବଡ଼ ବାପା ଝିଅ ହେଇକି ବି ମୁଁ ନିଜ ଭଉଣୀଠୁ ଅଧିକା ଟ୍ରିଟ୍ କରେ ତାକୁ। ବାପା ମାଙ୍କୁ କେଉଁଠି କିଣି ହେବନି କି କେଉଁଠି କିଛି କରିହେବନି। ଆଉ ବାପା ମା ଯେହେତୁ ନାହାନ୍ତି, ମନେ ପଡ଼ିବ ତ ନିଶ୍ଚିତ, କିନ୍ତୁ ଆମେ ସେ ଜିନିଷଟାକୁ ତାକୁ ଯେତିକି ମାନେ ଯେତେ କମ୍ ମନେ ପକେଇବ, ସେ ଜିନିଷଟାକୁ ଆମେ ସେଥିରେ ଉପଯୁକ୍ତ ଧ୍ୟାନ ଦେଉଛୁ। ସ୍ନେହା ସୋରେନ ପାଇଁ ତ ସାରା ସମଗ୍ର ଦେଶବାସୀ ଗର୍ବ କରୁଛନ୍ତି। ତ ଗାଁଠୁ ଷ୍ଟାର୍ଟ କରି ଆମ ଭାରତବର୍ଷର ଲୋକ ସମସ୍ତେ ଗୋଟେ ତାକୁ ବହୁତ ଭଲ ଭାବୁଛନ୍ତି। ପିଲା ଆଗକୁ, ମୋର ଇଚ୍ଛା ଯେ ପିଲା ଆହୁରି ଆଗକୁ ଯାଉ। ଆଉ ପ୍ରଥମ କଥା ତ ଏଠି ଆମକୁ ଯିଏ ସ୍କୋପ୍ ଦେଇଛନ୍ତି, ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମହାନ୍ତ, ଆମ ଶକ୍ତିମାନ ଜିମ୍ନାସିୟମର ଅନର, ମୁଁ ତାକୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଆମକୁ କହିତେ ଗଲେ ରାସ୍ତା କଡ଼ରୁ ଉଠେଇ ଆଣିକି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଶିଖରଘାଟି ଗାଁରେ ସ୍ନେହାଙ୍କ ଘର। ସେ ଅଳ୍ପ ବୟସର ହୋଇଥିବା ବେଳେ ବାପା ବଡ଼ ସୋରେନ ଆରପାରିକୁ ଚାଲି ଯାଇଥିଲେ। ମା ଛିତା ସୋରେନ ଶ୍ରମିକ ଭାବେ କାମ କରି ସ୍ନେହାକୁ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ। ହେଲେ ମା ମଧ୍ୟ ଝିଅକୁ ଏକୁଟିଆ କରି ଆଖି ବୁଜିଦେଲେ। ଏପରି ସମୟରେ ଦାଦା ପୁଅ ଭାଇ ଦେବେନ୍ଦ୍ର ସୋରେନଙ୍କ ସ୍ନେହାଙ୍କର ସବୁ ଦାୟିତ୍ୱ ନେଇଥିଲେ। ଯୁକ୍ତ 2 ପଢ଼ିବା ସମୟରେ ସ୍ନେହା ବାରିପଦା ଲଙ୍ଗଳକଟାରେ ଥିବା ଶକ୍ତିମାନ ଜିମ୍ନାସିୟମରେ କ୍ରୀଡ଼ା ଅଭ୍ୟାସ ଆରମ୍ଭ କରିଥିଲେ। ତାଙ୍କ ଆଗ୍ରହ ଦେଖି କୋଚ୍ ପରେଶ ଚନ୍ଦ୍ର ମହାନ୍ତ ତାଙ୍କୁ ଭାର ଉତ୍ତୋଳନ ପ୍ରଶିକ୍ଷଣ ଦେଲେ। ନିଜର ଅଧ୍ୟବସାୟ ବଳରେ ଏବେ ସେ କ୍ରୀଡ଼ା ଜଗତରେ ଜଣେ ସଫଳ ବ୍ୟକ୍ତିତ୍ୱ ପାଲଟିଛନ୍ତି। ସ୍ନେହାଙ୍କୁ ଅନୁକରଣ କରି ମନ୍ଦାକିନୀ ମହାନ୍ତ ଏବଂ ମୀନା ସିଂ ମଧ୍ୟ ଏବେ ନାଁ କଲେଣି। ଉଭୟ ସ୍ନେହା ଏବଂ ମୀନା ଚଳିତ ବର୍ଷ ଜାତୀୟ ଭାର ଉତ୍ତୋଳନ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ତେବେ ସରକାର ସ୍ନେହାଙ୍କୁ ଆର୍ଥିକ ସହାୟତା ସହ ଘର ପ୍ରଦାନ କରିବାକୁ ଦାବି ହେଉଛି। ମୟୂରଭଞ୍ଜରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।